ସାଙ୍ଗମାନେ ଦେଖୁଥିବେ, ଆଜିର ଖାଇବାର ଅଛି ପଖାଳ, ମାନେ ସଜ ଭାତକୁ ପଖାଳ ଭାତ। ସେଟା ଆକ୍ଚୁଆଲି ମୁଁ ଟିକେ ଗରମ କରିଦେଇଥିଲି, ପାଗ କରିଦେଇଛି ଟମାଟୋ ବାଇଗଣ ପକେଇକି, ଚିଙ୍ଗୁଡ଼ି ଶୁଖା ଭଜା ମିଶ୍ର ଅଛି ପକେଇକି ପାଗ କରିଦେବା। ଏଠି ଉଷୁନା ଭାତ ବସେଇ ନେଇଛି, ପିଲାଙ୍କୁ ଅରୁଆ ରାନ୍ଧିକି ଦେଇଥିଲି ପ୍ରେସରରେ। ଏଇଟା ସାଙ୍ଗମାନେ ପିଆଜ ଅଦା ରସୁଣର ମସଲା ଗୋଟେ କରଟା ଚାଲିଛି, କାହିଁକିନା ଆଜି ପତ୍ରକୋବି ରାନ୍ଧିଦେବି, ବନ୍ଧାକୋବି ଯେଉଁଟା କୁହନ୍ତି, ବନ୍ଧାକୋବି ଚିଙ୍ଗୁଡ଼ି ଶୁଖୁଆ ପକେଇ ରାନ୍ଧି। ଯେଉଁ ଚିଙ୍ଗୁଡ଼ି ଶୁଖୁଆଟା ଆଣିଥିଲି ଖୋର୍ଦ୍ଧା ମହୋତ୍ସବରୁ ଆସିଲା ବେଳେ ଦେଖେଇଥିଲି ଆପଣମାନଙ୍କୁ। ପ୍ରେସର ଏଇଟା ଏମିତି ଆଗରୁ ଷ୍ଟାଇଲ୍ ଦେଖିଛନ୍ତି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ମୁଁ କିନ୍ତୁ ସାଙ୍ଗମାନେ ଭଲ ନାହିଁ। କାରଣ ମୋ ମୁହଁରୁ ଦେଖିପାରୁଥିବେ, ପୁରା ରୋଗଣା ଦେଖାଯାଉଛି ମୁହଁଟା, ଯେମିତି 10 ଦିନ ହେଲା ଗାଧେଇନି ସାଙ୍ଗମାନେ। ମୋର କିନ୍ତୁ ମାନେ ଦେହ ଭଲ ନାହିଁ, କାରଣ ପାଗଟା ନା ସାଙ୍ଗମାନେ ଯେମିତି ହେଲେ ହେଇଛି ଦିନ ସାରା। ମାନେ ଆପଣଙ୍କ ଆଡ଼େ ପାଗ କେମିତି ସେ ସାଙ୍ଗମାନେ ନିହାତି ଭାବେ କମେଣ୍ଟ କହିବେ। ମାନେ ଏମିତି ପାଗ ହେଇଛି ଯେମିତି ଯଦି ପୁରା ବାତ୍ୟା ହେଇଯାଇଛି ଆମ ଇଆଡ଼େ। ମାନେ ଏମିତି ଲାଗୁଛି ଯେମିତି ବାତ୍ୟାରେ ମୁଁ ପୁରା ଭାସିଗଲାଣି, କାହିଁକିନା ଏଇ ଥଣ୍ଡା ପାଗ ଯୋଗୁଁ ଆଜି ଯେହେତୁ ପୁରା ବର୍ଷା, ମାନେ କୁହୁଡ଼ି ସାଙ୍ଗମାନେ ପ୍ରବଳ, ଦିନ ସାରା ଆଜି ଖରା ନାହିଁ ବିଲକୁଲ, ଏମିତି ପଡ଼ିଛି। ତ ଦେହ ମୋର ସେଥିପାଇଁ ଦିନ ସାରା ଭଲ ନାହିଁ ଟୋଟାଲ୍ ସାଙ୍ଗମାନେ। ଆଜି ମାନେ ସକାଳ ଭିଡ଼ିଓ ତ ଦେଖିଲେ ଆପଣମାନେ, ଯାହା ଯେମିତି କରିଛି। ଆଜି ବେଶୀ କିଛି ରୋଷେଇବାସ କରିନି, ଆଉ ସେମିତି ନର୍ମାଲ୍ ଟିକେ କରିଦେଇଛି ରୋଷେଇ। ଆଉ କ'ଣ କହିବି, ଦେହ ତ ଭଲ ନାହିଁ, ଆଉ କ'ଣ କରାଯିବ? ଯାହା ଯେମିତି କରି ଟିକେ ଖାଇଦେବା କଥା, ଆଉ ବଞ୍ଚିବା ପାଇଁ ଖାଇବା କଥା, ଖାଇବା ପାଇଁ କିଏ ବଞ୍ଚୁଛି? ତ ଆଜି ସାଙ୍ଗମାନେ କିଛିଟା ଭାବୁଛି ସର୍ଟ ନେକଲେସ୍ ଦେଖେଇବି ଆପଣମାନଙ୍କୁ, ଯେଉଁ ସବୁ ସର୍ଟ ନେକଲେସ୍ ମୋ ପାଖେ ଅଛି। ଯଦି ଆପଣମାନଙ୍କୁ କାହାକୁ ପସନ୍ଦ ଆସିବ। ସର୍ଟ ନେକଲେସ୍ ତ ମୁଁ ଦେଖେଇଥିଲି ଗଲା ଭିଡ଼ିଓରେ, କିନ୍ତୁ ଆଉ କିଛିଟା ହୁଏତ ମୁଁ ଦେଖେଇନି। ଆଜି କିନ୍ତୁ ଟୋଟାଲ୍ ସବୁ ସର୍ଟ ନେକଲେସ୍ ଦେଖେଇବି। ତ ଯେହେତୁ ନ୍ୟୁ ଇୟର୍ ଆସିଲାଣି, ନ୍ୟୁ ଇୟର୍ ଅଫର୍ ନିହାତି ଭାବରେ ମୁଁ ରଖିବି। କିନ୍ତୁ ଏବେ ଟିକେ ମାନେ ସାଙ୍ଗମାନେ ଭଲ ଲାଗୁନି, ଯେଉଁ ମାନେ ପାଗ ଏମିତି ହେଉଛି। ନିହାତି ଭାବରେ ଭାବୁଛି କାଲି ଆଡ଼ିକି ଆପଣଙ୍କ ମାନଙ୍କ ପାଇଁ ସେ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ମୁଁ ପୁରା ସେଟ୍ ରଖିଛି, ସେଟ୍ କେବଳ ରଖିବି, ମାନେ କେବଳ ସେଟ୍ରେ ହିଁ ମୋର ଅଫର୍ ରହିବ, ଗୋଟିକିଆର ଅଫର୍ ରହିବନି। ତ ସେଟ୍ ଯେଉଁମାନେ ନେବାକୁ ଚାହୁଁଛନ୍ତି, ନିହାତି ଭାବରେ ଆପଣ ନେଇପାରିବେ। ମୁଁ ତାର ଭିଡ଼ିଓ ଗୋଟେ ବନେଇବି, ଟିକେ ଟିକେ ମାନେ ଆସିଯାଉ, ଏବେ ତ ଭଲ ଲାଗୁନି ଟିକେ ନାକୁ। ତ ନେକ୍ସଟ ଦେଖିବା, ଦିନେ 2 ଦିନ ଯାଉ, ନେକ୍ସଟ ଆପଣମାନଙ୍କ ଉପରେ ସେଇଟା ସେୟାର କରିବି ନ୍ୟୁ ଇୟର୍ ଅଫର୍ ପାଇଁ। ଏବେ କିନ୍ତୁ ସର୍ଟ ନେକଲେସ୍ ଦେଖି ନିଅନ୍ତୁ, ଯେଉଁମାନଙ୍କୁ ପସନ୍ଦ ଆସିବ ଶୀଘ୍ର ଶୀଘ୍ର ଉଠେଇକି ନେଇଯିବେ, ଠିକ୍ ଅଛି? କାରଣ ଯେହେତୁ ମ୍ୟାରେଜ୍ ପୁଣି ଆସିଗଲା, ଜାନୁଆରୀ ପଳେଇ ଆସିବ, ଏଇଟା ନ୍ୟୁ ଇୟର୍ ଚାଲିଛି, ତ ବହୁତ ସାରା କଷ୍ଟମର ମାନେ ଲମ୍ବା ଲାଇନ୍ ଲଗେଇ ସାରିଲେଣି। ତ ଆପଣମାନଙ୍କୁ ଯେଉଁମାନେ ପସନ୍ଦ ଆସିବ, ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ତ ସାଙ୍ଗମାନେ ଚାଲନ୍ତୁ, ଶୀଘ୍ର ଶୀଘ୍ର ଆମେ ଜିନିଷଟାକୁ ଦେଖିନେବା, ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ। ସନ୍ଧ୍ୟା ଟାଇମ୍ ଯେହେତୁ ପାପୁନର ପାଠ ଷ୍ଟାର୍ଟ ହେଇଗଲାଣି, ଦେଖୁଥିବେ ସାଙ୍ଗମାନେ, ମୋ ପୁଅ ପୁରା ଆଜି ଗୁଡ୍ ବୟ ପାଲଟି ଯାଇଛି, ପାଠ ଲେଖି ଚାଲିଛି ସେ ତାର। କାରଣ ସାଙ୍ଗମାନେ ତାଙ୍କର କାଲିଠୁ ସ୍କୁଲ ଛୁଟି ହେଇଯିବ ନ୍ୟୁ ଇୟର୍ ପରେ, ମାନେ 1ରେ ଯାଇକି, ନାହିଁ 1ରେ, 2ରେ ପୁଅ ଖୋଲିବ ତ ସ୍କୁଲ। ପାପନ 2ରେ ସ୍କୁଲ ତାଙ୍କର ଖୋଲିବ, ତ ଏଇନା ପୁରା ଛୁଟି ରହିବ। କାଲି ପାପନ ସ୍କୁଲର ଭୋଜି ଅଛି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ନେକଲେସଟା ଦେଖିଦେବା। ପାପନ ଟିକେ ସେ ଦେଲୁ ଡବା, ଟିକେ ନେକଲେସଟା ଦେଖେଇଦେବା। ତ ସାଙ୍ଗମାନେ ଦେଖୁଥିବେ, ଏଇଟା ଫାର୍ଷ୍ଟ ଦେଖାଉଛି, ପୁରା ସର୍ଟଟେ ଅଛି, ଯେଉଁମାନଙ୍କୁ ସର୍ଟ ଦରକାର। ଏଇଟା ତାର ରହିବ ଇୟରିଂ। ମୁଁ ଦେଖେଇ ନେଉଛି ପାଖରୁ, ଦେଖନ୍ତୁ ପୁରା ମୋର ପାଖରୁ ଦେଖନ୍ତୁ, ଜାଣିପାରିବେ ଡିଜାଇନଟା ଲୁକ୍ କେମିତି ଆସୁଛି। ବହୁତ ହି ସୁନ୍ଦର ଡିଜାଇନ୍। ଯେଉଁମାନେ ସରୁର ଖୋଜନ୍ତି ନା, ଆମର ପୁରା ବେକକୁ ସରୁ ଡିଜାଇନଟା, ତ ସେମାନଙ୍କ ପାଇଁ ଏଇଟା ବହୁତ ହି ସୁନ୍ଦର ରହିବ। ଦେଖନ୍ତୁ, ବହୁତ ହି ସିମ୍ପଲ୍ ଡିଜାଇନ୍, ବହୁତ ହି ସୁନ୍ଦର ଲାଗିବ। ତ ଦେଖନ୍ତୁ, ଏଇଟା ରହିବ ତା ଇୟର୍ ପିସ୍। ଯାହାକୁ ପସନ୍ଦ ଆସିବ, ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ବହୁତ ହି ସୁନ୍ଦର ଅଛି, ସେମିତି ସୁନ୍ଦର ପ୍ରାଇସ୍ରେ ମଧ୍ୟ ମିଳିବ। ତ ଠିକ୍ ଅଛି, ଏଇଟା ତ ମୁଁ କାଢ଼ି ନେଉଛି। ଏବେ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇ ପିସ୍ଟା ଯାହା ପାଖକୁ ଯାଇଥିବ ନା, ସେମାନେ ସବୁ ଜାଣିଥିବେ ଇଏ ଡିଜାଇନଟା କେତେ ସୁନ୍ଦର, କାରଣ ଏ ପିସ୍ଟା ବହୁତ ଗୁଡ଼ିଏ ଆସିଥିଲା, ବହୁତ ଗୁଡ଼ିଏ ସେଲ୍ ହେଇଛି ସେମ୍ ଡିଜାଇନର। ତ ଦେଖିନେଉଛି ଇୟର୍ ପିସ୍ଟା। ଦେଖନ୍ତୁ, ଏଇଟାରେ ମୀନା କାମ ହେଇଛି ସାଙ୍ଗମାନେ, ଦେଖନ୍ତୁ ମୁଁ କ୍ଲିୟର ଦେଖାଉଛି, ପୁରା ମୀନା କାମ ହେଇଛି। ଗ୍ରୀନ୍, ଏଇଟା ହେଉଛି ରେଡ଼୍। ବାକି ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ସବୁଠୁ ବେଷ୍ଟ ସାଙ୍ଗମାନେ ଗୋଟେ ଜିନିଷ ମୁଁ ଏଇଠି କହିବି, ସବୁ କଷ୍ଟମରମାନଙ୍କୁ ମୁଁ ଜଣାଏ, ଏ ଚେନ୍ଟାକୁ ସାଙ୍ଗମାନେ ଖୋଲିଦେବେ, ଫିତା ଲଗେଇଦେବେ, ଆରାମସେ ଆପଣଙ୍କର ବହୁତ ଲାଷ୍ଟିଂ କରିବ, ବହୁତ ହି ସୁନ୍ଦର ଲାଗିବ। କାରଣ ଏମିତି ସାମ୍ନାରେ ତ ଦେଖନ୍ତୁ ପୁରା ରିଅଲ୍ ଦେଖାଯାଉଛି, ତ ବ୍ୟାକ୍ ସାଇଡ଼୍ରେ ଫିତା ଲଗେଇଦେଲେ ନା ଆହୁରି ରିଅଲ୍ ଲାଗିବ, ପୁରା ରିଅଲ୍ ମାନେ ଗୋଲ୍ଡ ଟାଇପ୍ର ଆସିବ, ଲୁକ୍ ଲାଇକ୍ ଗୋଲ୍ଡ ପୁରା ଆସିବ। ତ ଦେଖନ୍ତୁ, ଯେଉଁମାନଙ୍କୁ ପସନ୍ଦ ଆସିବ ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ଠିକ୍ ଅଛି। ଦେଖନ୍ତୁ, ବହୁତ ହି ସୁନ୍ଦର କଲେକ୍ସନ୍ ସାଙ୍ଗମାନେ, ବହୁତ ହି ବଢ଼ିଆ ଲାଗିବ।
ଏଟାକୁ କାଢ଼ିଦେବା ଚାଲନ୍ତୁ। ଆଉ ଗୋଟେ ଜିନିଷ ଦେଖୁଛି, ନେକ୍ସଟ ବ୍ୟାଗ୍ଟା ଦେଉଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ପିସ୍। ଏଇଟା ହେଉଛି ତା ଇୟର୍ ପିସ୍। ଦେଖନ୍ତୁ, ଷ୍ଟୋନ୍ ମଝିରେ ଅଛି ଏମିତି ପିଙ୍କ କଲର୍ ଷ୍ଟୋନ୍, ବହୁତ ହି ସୁନ୍ଦର ଲାଗୁଛି। ଏଇଟା ବି ସେମିତି ସରୁ ଡିଜାଇନ୍ ଅଛି। ଏଇଟା ବି ଯାହାକୁ ପସନ୍ଦ ଆସିବ, ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଦେଖନ୍ତୁ, ବହୁତ ହି ସୁନ୍ଦର ଡିଜାଇନ୍। ଦେଖିପାରୁଛନ୍ତି ନା ସାଙ୍ଗମାନେ? ଯାହାକୁ ବି ପସନ୍ଦ ଆସିବ ସାଙ୍ଗମାନେ, ନିହାତି ଭାବରେ ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ୟାର ବ୍ୟାକ୍ ସାଇଡ଼୍ରେ କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ଫିତା ଲାଗିଛି। ବହୁତ ହି ବଢ଼ିଆ ଡିଜାଇନ୍ ଅଛି। ମାନେ ଆପଣ ମାନେ ଡିଜାଇନ୍ ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ଡିଜାଇନ୍। ଆପଣ କ'ଣ ମାନେ ଗୋଲ୍ଡ ପିନ୍ଧିବେ ଏତେ ଏତେ ଟଙ୍କା ଦେଇକି? ଇଏ ତ ମାନେ ଗୋଲ୍ଡକୁ ବି କାଟିଦେବ। ଯେହେତୁ ୟାକୁ ରିପଲିସ୍ କରିପାରିବେ, ତ କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଚାହିଁବେ, ଯେତେବେଳେ ଚାହିଁବେ ରିପଲିସ୍। ଦେଖନ୍ତୁ, ଏମିତି ଛୋଟ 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 ଲାଗିଛି, ମାନେ କ'ଣ ଗୋଡ଼ି କୁହନ୍ତି, ପୁରା ଯେମିତି ରିଅଲ୍, ଯେମିତି ଆମେ ଗୋଲ୍ଡରେ ପାଉଛେ ନା, ପୁରା ସେମିତି ବହୁତ ସୁନ୍ଦର ଲାଗୁଛି। ଠିକ୍ ଅଛି, ଆଉ ଗୋଟେ ଦେଖେଇ ନେଉଛି। ଏ ପିସ୍ ସାଙ୍ଗମାନେ ବି ଯାହା ପାଖକୁ ଯାଇଛି, ସେମାନେ ବି ଜାଣିଛନ୍ତି ୟାର ଡିମାଣ୍ଡ କେତେ। ଏଇଟା ପୁରା ମାନେ କ'ଣ କହିବି ସାଙ୍ଗମାନେ, ୟାର ଯେହେତୁ ମୀନା କାମ ହେଇନି ନା, ତ ୟାର ଚାହିଦାଟା ବହୁତ ବେଶୀ। ଯେହେତୁ ମୀନା କାମ ହେଇନି, ଯେମିତି ଲାଗୁଛି, ମାନେ ବହୁତ ଲୋକ କହିଛନ୍ତି, ଯେଉଁମାନେ ନେଇଛନ୍ତି ଏ ଡିଜାଇନଟାକୁ, ସେମାନଙ୍କ ମୁତାବକରେ ଏଇଟା ମାନେ ପୁରା ସୁନା ଭଳିଆ। ଦେଖନ୍ତୁ, ଏଇଟା ହେଉଛି ତା ଇୟର୍ ପିସ୍। ଜଣାପଡ଼ୁଛି ନା ସାଙ୍ଗମାନେ ଆପଣଙ୍କୁ? ଡିଜାଇନଟା ଏତେ ସୁନ୍ଦର ଲାଗୁଛି, ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ତାର ଲୁକ୍ ବହୁତ ହି ସୁନ୍ଦର। ମୁଁ ଗୋଟି ଗୋଟିକି ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। କିଏ କହିପାରିବେ? ଆପଣ ଯେପର୍ଯ୍ୟନ୍ତ ନ କହିଛନ୍ତି ନା ସାଙ୍ଗମାନେ, ମୁଁ 1 ଗ୍ରାମ ଗୋଲ୍ଡ ପିନ୍ଧିଛି ବୋଲି, ମୋର ଏଇଟା କିନ୍ତୁ ଆପଣମାନଙ୍କୁ ପୁରା ରହିବ। ମାନେ ମୁଁ ଏମିତି ଟୋଟାଲ୍ ବ୍ଲଗ୍ରେ ମୋର କହୁଛି ଯେ ଆପଣମାନଙ୍କୁ କେହି ବି କହିବେନି ଆପଣ କିଣା ପିନ୍ଧିଛନ୍ତି ବୋଲି। ଏଇଟା ମୋ ଗ୍ୟାରେଣ୍ଟି ସାଙ୍ଗମାନେ, କେହି ବି କହିବେନି। ଦେଖନ୍ତୁ, ମାନେ ଏତେ ସୁନ୍ଦର ଲାଗୁଛି, ମାନେ ପୁରା ଯେମିତି ଫ୍ଲେକ୍ସିବଲ୍ ଅଛି, ମାନେ ପୁରା ରିଅଲ୍ ଗୋଲ୍ଡ ଟାଇପ୍ର, ବହୁତ ହି ସୁନ୍ଦର। ଦେଖନ୍ତୁ, ଠିକ୍ ଅଛି, ଦେଖିପାରିଲେ? ଯେଉଁମାନଙ୍କୁ ପସନ୍ଦ ଆସିବ, ନିହାତି ଭାବରେ ମୋତେ ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ବହୁତ ହି ସୁନ୍ଦର ଡିଜାଇନ୍। କାଢ଼ି ଦେଉଛି ଏଇଟା, ଆପଣମାନଙ୍କୁ ହାତରେ ଟିକେ ଦେଖେଇ ନେଉଛି, ଦେଖନ୍ତୁ। ବହୁତ ହି ସୁନ୍ଦର। ମୁଁ ପୁରା ଗୋଟି ଗୋଟିକି ଆପଣମାନଙ୍କୁ ଦେଖାଉଛି। ପୁରା ରିଅଲ୍ ନା ଲାଗୁଛି ନା ପୁରା ରିଅଲ୍? ତ ଏଇଟା ଗୋଟେ ପିସ୍ ଦେଖନ୍ତୁ ସାଙ୍ଗମାନେ। ଏଇଟା ବହୁତ ଛୋଟ ଅଛି, ମାନେ ଯେଉଁମାନେ ଛୋଟ ଛୋଟ ବି ଚାହାନ୍ତି ନା, ବହୁତ ଛୋଟ ଛୋଟ ଚାହାନ୍ତି, ବେଶୀ ବଡ଼ ଚାହାନ୍ତିନି, ଏସବୁ ଡିଜାଇନ୍ ସେମାନଙ୍କ ପାଇଁ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ବହୁତ ହି ସୁନ୍ଦର ଡିଜାଇନ୍। ଠିକ୍ ଅଛି, କିଛି ପସନ୍ଦ ଆସିବ ସାଙ୍ଗମାନେ, ନିହାତି ଭାବରେ ଜଣାଇ ପାରିବେ। ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ରେ ମୋ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣମାନେ କହିପାରିବେ। ଆଉ ଗୋଟେ ଜିନିଷ ଦେଖାଇ ଦେଉଛି। ବହୁତ ସାରା ଅଛି ସାଙ୍ଗମାନେ ଡିଜାଇନ୍। ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ୍। କୁଆଡ଼େ ଗଲା ଇୟର୍ ପିସ୍ଟା? କୁଆଡ଼େ ଇୟର୍ ପିସ୍ଟା? ଇୟର ଗଳି ପଡ଼ିଛି ସାଙ୍ଗମାନେ। ଆରେ ବାବା, ୟାର ଇୟର୍ ପିସ୍ଟା କୁଆଡ଼େ ଗଲା କିରେ? ଏଇଟା ତ ଇୟର ରହିଲା। ଛାଡ଼ନ୍ତୁ ସାଙ୍ଗମାନେ, ଇୟର୍ ପିସ୍ଟା ପାଉନି ତାର, କିନ୍ତୁ ରହିଯାଇଛି କେଉଁଠି ଗୋଟେ ଭିତରେ। ଆଉ ଆପଣମାନେ ଦେଖିନିଅନ୍ତୁ ଏଇଟା ସାୟଦ ଏଇଟା, ହଁ, ଏଇଟା ଦେଖନ୍ତୁ, ଏଇଟା ଡିଜାଇନ୍। ଠିକ୍ ଅଛି, ବହୁତ ସୁନ୍ଦର ଭାବରେ ମୁଁ ଦେଖିବାକୁ ଚେଷ୍ଟା କରୁଛି। ଏମିତି ନା ସାଙ୍ଗମାନେ, ଆପଣ ଯଦି କରୁଛନ୍ତି, ଏଇଟା ଭରିଏଠୁ ଟିକେ କମ୍, 9 ଗ୍ରାମରେ ଏଇଟା ଆସିଯିବ। ମୁଁ ଓଜନ ବି ୟାର ଦେଖେଇ ନିଅନ୍ତି, କିନ୍ତୁ ଯେଉଁମାନେ ଓଜନ ଏତେଟା ଦେଖିବାକୁ ମୋର ଟିକେ ଟାଇମ୍ ହେଉନି। ଦେଖନ୍ତୁ, ବହୁତ ହି ସୁନ୍ଦର। ଠିକ୍ ଅଛି, ତ କାଢ଼ି ନେଉଛି, ଆଉ ଗୋଟେ ଦେଖେଇ ଦେଉଛି। ହଁ, ଏଇଟା ଗୋଟେ ଆସିଲା ମୀନା କାମ, ଦେଖନ୍ତୁ।
ଏଇଟା ଇୟରିଆ ପିସ୍, ମୀନା କାମ ହେଇଛି, ଦେଖନ୍ତୁ। କେତେ ଜଣ ଚାହାନ୍ତି ମୀନା କାମ ବାଲା ଆମକୁ ଦରକାର, ତ ଦେଖିନିଅନ୍ତୁ, ବହୁତ ହି ସୁନ୍ଦର। ଠିକ୍ ଅଛି, କାଢ଼ି ନେବା। ଆଉ ଏ ପିସ୍ଟା ଯେଉଁଟା ଦେଖେଇଥିଲି ନା ମୁଁ, ଏଇ ପିସ୍ଟା ଏଇଆର ମାନେ ଦେଖେଇଥିଲି ଏଇ ପିସ୍ଟା ସାଙ୍ଗମାନେ, ଯେଉଁ ଏବେ 2-4 ଦିନ ପୂର୍ବରୁ ଭିଡ଼ିଓରେ, ତ ବହୁତ ସାରା କଷ୍ଟମରକୁ ପସନ୍ଦ ଆସେ, ବହୁତ ସାରା ଏଇ ପିସ୍ଟାକୁ ନେଇଛନ୍ତି, ସେମ୍ ଏଇ ଡିଜାଇନଟାକୁ। ଆପଣମାନେ ଯିଏ ଦେଖିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓ ଯାଇ ଦେଖିପାରିବେ। ସେମ୍ ଏଇ ଡିଜାଇନର ସେମାନେ ନେଇଛନ୍ତି। ଆଉ ଯେଉଁମାନଙ୍କ ପାଖରେ ନେଇଛନ୍ତି ନା, ସେମାନଙ୍କ ପାଖରେ ତ ମାନେ ପହଞ୍ଚି ନଥିବ, ଏତେ ଦୂର ଯାଇଛି ଯେହେତୁ। ବଲାଙ୍ଗୀର ଯାଇଛି, ଭୁବନେଶ୍ୱର ଦୁଇଟା ଯାଇଛି, ବଲାଙ୍ଗୀର ଗୋଟେ ଯାଇଛି, ଆଉ ଗୋଟେ କ'ଣ ସେଇଟା ମନେ ପଡ଼ୁନି ସାଙ୍ଗମାନେ ଟିକେ, ସେ କ'ଣ ଝାଡ଼ଖଣ୍ଡ ନା କ'ଣ ଏମିତି ଗୋଟେ କ'ଣ ସେଇଟା ଟିକେ ରହୁଛି ଆଦିବାସୀ ଏରିଆ ସେପଟ ଟାଇପ୍ର। ସେମାନେ ଯେତେବେଳେ ଜିନିଷ ପାଇବେ ଜାଣେ। ଇଏଟା ବହୁତ ହି ସୁନ୍ଦର, ସେମାନଙ୍କୁ ବହୁତ ହି ପସନ୍ଦ ଆସେ, ଯେହେତୁ ଏଇଟା ବହୁତ ସରୁ ଅଛି ନା, ସେମାନଙ୍କୁ ବହୁତ ହି ଭଲ ଲାଗିଥିଲା। ତ ଚାରି ଜଣଙ୍କ ପାଇଁ ଏଇଟା ଯାଇଛି। ତ ଇଏ ଲାଷ୍ଟ ପିସ୍ ଅଛି, ଯାହାକୁ ଦରକାର ବୁକ୍ କରିପାରିବେ। କିନ୍ତୁ ମୁଁ ବାରମ୍ବାର କହିବି ସାଙ୍ଗମାନେ, ଇୟାର ପିସ୍ ମୋ ପାଖେ ଆଭେଲେବୁଲ୍ ନାହିଁ। ଇୟାର ଗୋଟେ ପିସ୍ ଅଛି, ସବୁ ପିସ୍ର ଅଛି ବହୁତ ସାରା ପିସ୍, କିନ୍ତୁ ଏ ପିସ୍ର ନା ଗୋଟେ ପିସ୍ ହିଁ ଅଛି। ତ ଚାହିଁବେ ଆପଣମାନେ ଯଦି ବୁକ୍ କରିପାରିବେ। ଠିକ୍ ଅଛି, ଇୟାର ନାହିଁ, ୟା ପାଖେ ମୋର ଆଉ ବିଲକୁଲ ବି ପିସ୍ ନାହିଁ ସାଙ୍ଗମାନେ, ଏଇଟା ଗୋଟେ ପିସ୍। ତ ସବୁ ଜିନିଷର ପିସ୍ ଆଭେଲେବୁଲ୍ ଅଛି, କିନ୍ତୁ ୟା ପିସ୍ ନାହିଁ। ତ ଦେଖିନିଅନ୍ତୁ, ଯଦି ଭଲ ଲାଗିବ ନିହାତି ଭାବରେ ମେସେଜ୍ କରିବେ ସ୍କ୍ରିନସଟ୍ ନେଇ। ଠିକ୍ ଅଛି, ତ ସେମାନେ ବହୁତ ଗୁଡ଼ାଏ ଜିନିଷ ଦେଖେଇଦେଲି ଆପଣମାନଙ୍କୁ। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଜୁଏଲାରୀ ଯାହାକୁ ଦରକାର କଲ୍ କରିପାରିବେ, ମେସେଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ତ ରହୁଛି ଆପଣମାନଙ୍କ ପାଇଁ ନିହାତି ଭାବରେ ସାଙ୍ଗମାନେ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ପାଇଁ ବହୁତ ହି ସୁନ୍ଦର ସୁନ୍ଦର କଲେକ୍ସନ୍ ନେଇ ଆସିବି, ବହୁତ ହି ସୁନ୍ଦର ସୁନ୍ଦର ଡିଜାଇନ୍ ନେଇ ଆସିବି ଆପଣମାନଙ୍କ ପାଇଁ। ଏମିତି ହିଁ ବହୁତ ଭଲ ଭଲ ବ୍ଲଗ୍ ବନେଇ ପାରିବି। ନ୍ୟୁ ଇୟର୍ ଆସିଲାଣି, ତ ନିହାତି ଭାବରେ କୁଆଡ଼େ କୁଆଡ଼େ ଯିବି, ତ ଆପଣମାନେ ସେଇଟା ବି ଦେଖିପାରିବେ। ତ ତା ପୂର୍ବରୁ ଆପଣ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ତା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି ସାଙ୍ଗମାନେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପୁଅର ଗୋଟେ କ'ଣ ଏଇଟା ଆସିଛି କାର୍ଡ଼ଟେ ଆସେ, କାରଣ କାଲି ତାଙ୍କର ଯେଉଁ ସ୍କୁଲରେ ଭୋଜି ଅଛି। ନା ନା, ଏଇଟା ଭୋଜି ନୁହଁ ପାଇଁ, ଏଇଟା ଇଏ ପାଇଁ, ତୁମ ଫଙ୍କସନ୍ ପାଇଁ ଆସିଛି। ସ୍କୁଲ, ପୁଅ ସ୍କୁଲରେ ଫଙ୍କସନ୍ ହେବ ସାଙ୍ଗମାନେ, ସେଟା ପାଇଁ ଆସିଛି। 7 ତାରିଖ, 7/1/2023 ଶନିବାର, ଅପରାହ୍ନ 4 ଘଣ୍ଟାକ। ମୁଖ୍ୟ ଅତିଥି ହେଲେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ସଭାପତି ହେଲେ ଶ୍ରୀଯୁକ୍ତ ଭାଗୀରଥୀ ପରିଡ଼ା, ମୁଖ୍ୟ ବକ୍ତା ହେଲେ ଡକ୍ଟର ହରିପ୍ରସାଦ ଦାସ, ସମ୍ମାନିତ ଅତିଥି ହେଲେ ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ସାହୁ। ଶନିବାର ଦିନ ଅପରାହ୍ନ 4 ଘଟିକା ସମୟରେ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ପରିସରରେ ସମାରୋହ ପାଳନ କରିବାକୁ ଯାଉଛି। ଆରେ, ଗୋପବନ୍ଧୁ ସ୍କୁଲରେ ହେବ, ତମ ସ୍କୁଲରେ ନୁହଁ, ଗୋପବନ୍ଧୁ ସ୍କୁଲରେ ହେବ। ହଁ, ମୁଁ ଜାଣିଲି ତମ ସ୍କୁଲରେ ଯେ, କିନ୍ତୁ ଗୋପବନ୍ଧୁ ସ୍କୁଲରେ ହେବ। ଆଉ ଏହି ପୁଣ୍ୟ ଅବସରରେ ଆପଣମାନେ ଶୁଭ ଆଗମନ କରି ଆମ ନ। ଆଚ୍ଛା, ଠିକ୍ ଅଛି। ହଁ, ତ ସାଙ୍ଗମାନେ, ପୁଅର ଫଙ୍କସନ୍ ଆସିଗଲାଣି, ସେ ଭିଡ଼ିଓ ବି ଆପଣମାନେ ବହୁତ ଶୀଘ୍ର ପାଇଯିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଯଦି କିଛି ଭୁଲ ଭଟକା ରହିଯାଉଛି, ମୋ ତରଫରୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିଦେଉଛି, ସମସ୍ତଙ୍କୁ କ୍ଷମା ମାଗି ନେଉଛି। ଯଦି କିଛି ବି ଭୁଲ ରହିଯାଉଛି, ତ ନିହାତି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇଲେ ତାକୁ ବି ସୁଧାରିବାକୁ ମୁଁ ଚେଷ୍ଟା କରିବି। ତ ଠିକ୍ ଅଛି, ତ ଚାଲନ୍ତୁ, ରହୁଛି। Bye bye, love you all, Jay Jagannath.
ସାଙ୍ଗମାନେ, ଯେଉଁ ଚିଙ୍ଗୁଡ଼ି ଶୁଖୁଆ ତରକାରୀ କହୁଥିଲି କରିବି ବୋଲି ନା, ସକାଳେ ଦେଖେଇଥିଲି ଏଇଟା। ମାନେ ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ କରିଦେଇଥିଲି, କିନ୍ତୁ ସରିଯାଇଛି, କାରଣ ସକାଳେ ଖିଆଖି ହେଇଯାଇଛି। ପିଲାମାନେ ସ୍କୁଲରୁ ଆସିକି ବି ଖାଇ ଦେଇଥିଲେ, ସରିଯାଇଛି। ବାକି ଏତକ ଅଛି ନା, ରାତିକି ହେଇଯିବ ମା ପିଲାଙ୍କୁ। ଚାଲନ୍ତୁ, ଖାଇବା ବାଢ଼ି ନେବା। କିଛି ପାମ୍ପଡ଼ ଟିକେ ସାଙ୍ଗମାନେ ଛାଡ଼ିବା, କାରଣ ଭାତକୁ ଏତିକି ଯିବନି। ଖୋର୍ଦ୍ଧା ମହୋତ୍ସବ ଆସିଲା, ଯେଉଁ ପାମ୍ପଡ଼ ମହୋତ୍ସବରୁ ଆସିଥିଲା ନା, ସେ ପାମ୍ପଡ଼। ଦେଖନ୍ତୁ, ଭାତ ତରକାରୀ ବାଢ଼ି ନେଇଛି। ଏଠି ପାମ୍ପଡ଼ ଯେହେତୁ ଆଉ ସେ ମହୋତ୍ସବ ପାମ୍ପଡ଼ ସାଙ୍ଗମାନେ ଆଉ ନାହିଁ, ମାନେ ସରିଗଲାଣି ଛାଣି ଛାଣି ଖାଇ ଖାଇ। ବାକି ଯେଉଁ ଧଳା ପାମ୍ପଡ଼ ଦେଖୁଛନ୍ତି ନା, ଏ ଧଳା ପାମ୍ପଡ଼ଟା ହେଉଛି ମାନେ ଏଇଠୁ କିଣା ହେଇଥିଲା, ମାର୍କେଟ ପାମ୍ପଡ଼ ଡେଲି ୟୁଜ୍। ଆଉ ଏଇଟା ହେଉଛି ରାଶି ପାମ୍ପଡ଼, ଯେଉଁଟାକି ଖୋର୍ଦ୍ଧା ମହୋତ୍ସବ ଆସିଥିଲା। ତ ଚାଲନ୍ତୁ, ପାମ୍ପଡ଼ ଟିକେ ଛାଣିଦେବା। ଦେଖନ୍ତୁ, ଛାଣିଦେଲେ, ଏବେ ଖାଇବା ରେଡ଼ି। ଚାଲନ୍ତୁ ସାଙ୍ଗମାନେ, ଖାଇନେବା। Good night.